ସେନା କର୍ମଚାରୀଙ୍କ ଘରୁ କଳା କନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଖଇରା ଥାନା ମଠ ନୂଆ ଗାଁରେ ସେନା କର୍ମଚାରୀ ରାଜେଶ ଚନ୍ଦ୍ର ଶିଆଳଙ୍କ ଘରୁ ଲୁଟ୍ ହୋଇଛି। ସେ ଜମ୍ମୁ କାଶ୍ମୀରରେ ଥିବାବେଳେ ତାଙ୍କ ପରିବାର ଲୋକ ଗାଁରେ ରହୁଛନ୍ତି। ଗତକାଲି ପରିବାର ଲୋକେ ଏକ ବିବାହ ଉତ୍ସବରେ ସାମିଲ ହେବା ପାଇଁ ଯାଇଥିବା ବେଳେ ଘର ତାଲା ଭାଙ୍ଗି ପଶିଥିଲେ ଦୁର୍ବୃତ୍ତ।
ସେ ଲକରଟା ଭଙ୍ଗା ହେଇଛି, ଲକରଟା ଦେଖାହବ ନା?
10 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ସେଇଠି ଆଉ ଟିକେ ଭିତରକୁ ଯାଇ ଲକରଟା ଦେଖନ୍ତୁ। ହଁ, ମୁଁ ଦେଖେ।
ଏନେଇ ପରିବାର ଲୋକ ଖଇରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାହାରେ ପଡ଼ିଥିଲା ତ ଇଏ ଗାମୁଛା ସହ ଗୁଡ଼େଇକି ଆଣିକି ରଖିଛନ୍ତି।
ଲୁଟ୍ ପାଇଁ ବ୍ୟବହୃତ ମାରଣାସ୍ତ୍ର ଓ ଲୁହା ଶାବଳ ଛାଡ଼ି ଚାଲିଯାଇଛନ୍ତି ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରମୋଦ। ପ୍ରମୋଦ, ଏ ଲୁଟ୍ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ, କେମିତି କ'ଣ ଲୁଟ୍ ହେଲା ଏବଂ ଲୁଟେରାଙ୍କ ବାବଦରେ କିଛି ଟେର ପାଇଲେଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେ ଖଇରା ଥାନା ଅଞ୍ଚଳର ଯୋଉ ଅଛି ମଠ ନୂଆଗାଁ ଗ୍ରାମର ଜଣେ ସେନା କର୍ମଚାରୀ, ତାଙ୍କ ପରିବାର ଯେ ସ୍ତ୍ରୀ ଥିଲେ, ସେ ଏକ ବିବାହ ଉତ୍ସବକୁ ଘରକୁ ଯାଇଥିଲେ। ତ ସେଠି ଯେତେବେଳେ ବିବାହ ଉତ୍ସବ ସେମାନେ ଯାଇଥିଲେ, ତ ଲୁଟେରା ମାନଙ୍କୁ ଗୋଟେ ସୁଯୋଗ ମିଳିଯାଇଥିଲା ତାକୁ ଲୁଟ୍ କରିବା ପାଇଁ। ଯେତେବେଳେ ସେ ତାଙ୍କର ଯୋଉ ଭିତରେ ଥିବା ଘର ଭିତରେ ଥିବା ଗଡରେଜ ଭାଙ୍ଗି 10 ଲକ୍ଷ ଟଙ୍କାର ସୁନା, ରୂପା ଅଳଙ୍କାର ଏବଂ କିଛି ନଗଦ ଟଙ୍କା ଏସବୁ ନେଇଯାଇଥିଲେ। ଯାହାକି ଆଜି ଖବର ପାଇକି ତାଙ୍କ ସ୍ତ୍ରୀ ଆସିଥିଲେ, ବିବାହ ଘରକୁ ଆସିଥିଲେ। ଖଇରା ଥାନାରେ ଅଭିଯୋଗ କରିବା ପରେ ଖଇରା ଥାନାରେ ନୂତନ କରି ଆସିଥିବା ଯୋଉ ଆଇଆଇସି ସଚିନ୍ଦ୍ର ମହାଳିକ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଛାନଭିନ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଦେଖନ୍ତୁ, ବର୍ତ୍ତମାନ ସୋର କୁହନ୍ତୁ, ଖଇରା କୁହନ୍ତୁ ଏବଂ ସିମୁଳିଆ କୁହନ୍ତୁ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ କହିପାରିବା ଯେ ପୁଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ବର୍ତ୍ତମାନ ଲୁଟେରାଙ୍କ ଯୋଉ ଛାନଭିନ ଯେମିତି ଚାଲିଛି। ନିଶ୍ଚିତ ଭାବରେ କହିପାରିବା, କାଲି ଦେଖନ୍ତୁ ବ୍ୟାଙ୍କରେ ଯେମିତି ଭାବରେ ଡକାୟତ ହେଲା, 6 ଲକ୍ଷ ଟଙ୍କା ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କା ଯେମିତିକା ସମଥିଙ୍ଗ 6 ଲକ୍ଷ ଟଙ୍କାର ଯେମିତି ଲୁଟ୍ ହେଲା, ତ ପୁଲିସ ଆଜି ମଧ୍ୟ ତାକୁ ନେଇ ଛାନଭିନ ବର୍ତ୍ତମାନ ଜାରି ରଖିଛି। ଏବଂ ଗତକାଲି ଦେଖନ୍ତୁ ସିମୁଳିଆ ଖଇରା ଥାନାରେ ସେମିତି ଲୁଟ୍ ହେଇଛି। ଆଉ କିଛି ଦିନ ଆଗରୁ କହିପାରିବା, ଦେଖନ୍ତୁ ସିମୁଳିଆ ଥାନାରେ ଯୋଉ ଥିଲେ ଅଙ୍ଗନବାଡି କର୍ମୀ, ତାକୁ ମୁଣ୍ଡର ଆଘାତ ଲାଗି ସେ ତାଙ୍କର ମଧ୍ୟ ମାନେ ଲୁଟ୍ ହେଇଥିଲା, ତାଙ୍କ ଘରୁ ଲୁଟ୍ ହେଇଥିଲା। ତ କୋଉଠି ନା କୋଉଠି ପୁଲିସ ପାଇଁ ଏକ ମୁଣ୍ଡ ବିନ୍ଧାର କାରଣ ସାଜିଛି ଏ ଲୁଟେରା ମାନେ ସାଜିଛନ୍ତି।
ଓକେ, କିନ୍ତୁ ପୋଲିସ କ'ଣ ଅନୁମାନ କରୁଛି, ଏ ଯୋଉ ଲୁଟେରା ଅଛନ୍ତି ସେମାନେ ଆଖପାଖର କେହି ଦୁର୍ବୃତ୍ତ ନା ରାଜ୍ୟ ବାହାରର ଲୁଟେରା, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଯେତେ ଲୁଟେରା ମାନେ ଅଛନ୍ତି ପାଖାପାଖିର କିଛି ଅଛନ୍ତି, ସେ ପାଖ ଲୁଟେରା ମାନଙ୍କ ସହଜରେ ଯୋଉ ବାହାର ଦେଶରୁ ଯୋଉମାନେ ଆସୁଛନ୍ତି ଲୁଟେରା ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ଏକ ବନ୍ଧୁତ୍ୱ ବାନ୍ଧିଛନ୍ତି। ସେ ବନ୍ଧୁତ୍ୱର ହିସାବ ନେଇ ସେମାନେ ତାଙ୍କର ଲୁଟ୍ କାର୍ଯ୍ୟ ଆରମ୍ଭ କରିବାରେ ଲାଗିଛନ୍ତି।
ଧନ୍ୟବାଦ। ଆମ ସହିତ ପ୍ରମୋଦ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ଏ ଲୁଟ୍ ସମ୍ପର୍କରେ ପୋଲିସ ଖୋଳତାଡ଼ କରୁଛି ଏବଂ ଲୁଟେରାଙ୍କୁ ଖୋଜିବାକୁ ଚେଷ୍ଟା କରାଯାଉଛି।
ସେ ଲକରଟା ଭଙ୍ଗା ହେଇଛି, ଲକରଟା ଦେଖାହବ ନା? ସେଇଠି ଆଉ ଟିକେ ଭିତରକୁ ଯାଇ ଲକରଟା ଦେଖନ୍ତୁ।